ନମସ୍କାର, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ସହଜ ମିଠା ରେସିପି ଆଣିଛି, ଯାହାକୁ ଆପଣ ଘରେ ନିତିଦିନିଆ ବ୍ୟବହାର କରୁଥିବା ଜିନିଷକୁ ବ୍ୟବହାର କରିକି ଅତି ସହଜରେ ଏବଂ ଶୀଘ୍ର ବନେଇ ପାରିବେ। ତେବେ ଚାଲନ୍ତୁ ଏବେ ଏହାକୁ ବନେଇବା। ଏହାକୁ ବନେଇବା ପାଇଁ ଆମେ ସର୍ବପ୍ରଥମେ ହାଫ୍ ଲିଟର କ୍ଷୀର ନେଇଯିବା। କ୍ଷୀର ଆପଣ କୌଣସି ବି କ୍ଷୀର ବ୍ୟବହାର କରିପାରନ୍ତି, ଯାହା ଆପଣଙ୍କୁ ସହଜରେ ମିଳିଯାଇପାରିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି କ୍ଷୀରକୁ ଫୁଟିବାକୁ ଛାଡ଼ିଦେବା। କ୍ଷୀରକୁ ମଝିରେ ମଝିରେ ଏହିପରି ଚଲେଇ ନେବା ଏବଂ ସାଇଡ଼୍ରେ ଯେଉଁ ସର ଗୁଡ଼ିକ ଲାଗିଛି ତାହାକୁ ଛଡ଼େଇକି କ୍ଷୀର ମଧ୍ୟରେ ପକାଇଦେବା। ତ ଏବେ କ୍ଷୀର ଫୁଟିବା ଭିତରେ ଆମେ ଗୋଟିଏ ଗିନାରେ 2 ଚାମଚ ଅଟା ନେଇଯିବା। ଏବେ ଏଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ନେଇଯିବା। ଆଉ ଏଥିରେ ଅଳ୍ପ କ୍ଷୀର ଦେଇକି ଆମେ ଭଲ ଭାବରେ ଏହାକୁ ଗୋଳେଇ ନେବା, ଯେପରି କୌଣସି ବିଣ୍ଡା ରହିବ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ ଯେ ଆମେ ଆଜି ଯେଉଁ ମିଠା କରୁଛେ ସେଥିରେ ଅଟା ଆଉ ହଳଦୀ ବ୍ୟବହାର କରୁଛେ, କିନ୍ତୁ ଅଟା ଏବଂ ହଳଦୀର ଟେଷ୍ଟ ଏଥିରେ ଜମା ବି ଜଣାପଡ଼ିବନି। ଆପଣ ପୁରା ନିର୍ଦ୍ୱନ୍ଦ୍ୱରେ ଏହାକୁ ବନେଇ ପାରନ୍ତି। ଏବେ ଏହି ପେଷ୍ଟକୁ ଆମେ କ୍ଷୀରରେ ପକାଇ ନେବା। ଆପଣ ଚାହିଁଲେ ହଳଦୀ ଜାଗାରେ ଫୁଡ଼୍ କଲର୍ କିମ୍ବା କେଶର ବ୍ୟବହାର କରିପାରନ୍ତି, କିନ୍ତୁ ହଳଦୀ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଏହା ଆମ ଇମ୍ୟୁନିଟି ପାୱାରକୁ ବଢ଼େଇଥାଏ ଏବଂ ଏହା ସବୁଠୁ ସହଜରେ ମଧ୍ୟ ନିତିଦିନ ଆମ ଘରେ ମିଳିଯାଏ। ତେଣୁ ମୁଁ ଏଠାରେ ହଳଦୀକୁ ବ୍ୟବହାର କରିଛି। ଆପଣ କ୍ଷୀରକୁ ଏମିତି ବାରମ୍ବାର ଚଲେଇ ନେଉଥିବେ ଆଉ ସାଇଡ଼କୁ ମଧ୍ୟ ଯାହା ସର ଲାଗିଥିବ ସେଗୁଡ଼ିକୁ ଛଡ଼େଇ ନେଉଥିବେ। ଦେଖନ୍ତୁ, ମୁଁ ଏଠି ଏଇ ବାଉଲରେ ଗୋଟେ ବାଉଲ ଚିନି ବ୍ୟବହାର କରିଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନିର ମାତ୍ରା କମ୍ କିମ୍ବା ବେଶୀ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଡ୍ରାଏ ଫ୍ରୁଟ୍ରେ କିଛି କାଜୁକୁ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରିକି ଆଉ ଫାଳ କରିକି କାଟିକି ରଖିନେଇଛି, ଆଉ ଆଲମଣ୍ଡକୁ ମଧ୍ୟ ଏଇଭଳି ଭାବରେ କାଟିକି ରଖିନେଇଛି। କ୍ଷୀର ଆମର ଭଲସେ ଫୁଟିଗଲାଣି। ଦେଖନ୍ତୁ, ଏହା ହାଲକା କୋଟେସନ୍ ମଧ୍ୟ ହେଇଯାଉଛି ଚାମଚରେ। ତ ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍କୁ ପକାଇ ନେବା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ର ମାତ୍ରା କମ୍ କରିପାରନ୍ତି କିମ୍ବା ୟାଠୁ ଅଧିକ ମଧ୍ୟ କରିପାରନ୍ତି, ଅଥବା ଏହାକୁ ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏସବୁକୁ ଆମେ ଭଲସେ ମିଶାଇ ନେବା। ଏହାକୁ ଆଉ କିଛି ସମୟ ପାଇଁ ଆମେ ଫୁଟେଇବାକୁ ଦେବା। ଦେଖନ୍ତୁ, ଏବେ ଚାମଚରେ ବହୁତ ଭଲ କୋଟେସନ୍ ଆସିବାକୁ ଲାଗିଲାଣି। ମୁଁ ଆପଣଙ୍କୁ ଆଉ ଥରେ ଦେଖାଉଛି ଭଲ ଚାମଚରେ। ଦେଖନ୍ତୁ, ଏବେ ଭଲସେ କୋଟେସନ୍ ଆସିବାକୁ ଲାଗିଲାଣି।
ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଅଳ୍ପ ଗୁଜୁରାତି ଗୁଣ୍ଡ କରିକି ଏଥିରେ ଆଡ଼୍ କରିନେବା ଆଉ ଏହାକୁ ଭଲସେ ଗୋଳେଇ ନେବା, ଯାହାଦ୍ୱାରା ଗୁଜୁରାତିର ଫ୍ଲେଭର୍ ମଧ୍ୟ ଏଥିରେ ଭଲସେ ଆସିଯିବ ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ହେଇଯିବ। ଦେଖନ୍ତୁ, ଏଠି ଷ୍ଟଫିଂ ପାଇଁ ମୁଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି ଆଉ ଏଥିରେ ଗୋଟେ ଚାମଚରୁ ଟିକିଏ ଅଧିକ ଚିନିକୁ ଗୁଣ୍ଡ କରିକି ନେଇଯାଇଛି ଆଉ ଗୋଟେ ଚାମଚ କ୍ଷୀର ବ୍ୟବହାର କରିଛି। ଏବେ ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ ଏଇ ଷ୍ଟଫିଂକୁ ସାଇଡ଼୍ କରିକି ଏବେ ରଖିନେବା। ଦେଖନ୍ତୁ, ମୋତେ ଯାହା ସହଜରେ ମିଳିଲା, ମୁଁ ଏଇଭଳି ବ୍ରେଡ଼୍ ନେଇଛି, ଛୋଟ ବ୍ରେଡ଼୍। ତ ମୋତେ ଏଠି ଗୋଟେ ବ୍ରେଡ଼୍ରୁ ଗୋଟିଏ ହିଁ ପିସ୍ ମିଳିବ। ଆପଣ ଚାହିଁଲେ ବଡ଼ ବ୍ରେଡ଼୍ ନେଇପାରନ୍ତି ଆଉ ତାହାକୁ କାଟିକି ଆପଣ ଗୋଟେ ବ୍ରେଡ଼୍ରୁ 4 ପିସ୍ ପାଇପାରିବେ। ଏବେ ଆମେ ବ୍ରେଡ଼୍ର ସାଇଡ଼୍ ଗୁଡ଼ିକୁ କାଟି ନେବା। ଦେଖନ୍ତୁ, ମୋତେ ଏଠି ଏହିପରି ଭାବରେ ଗୋଟିଏ ଚାରିକୋଣିଆ ସେପ୍ର ବ୍ରେଡ଼୍ ମିଳିଗଲା। ତ ଏହିପରି ଆମେ ବାକିତିକ ବ୍ରେଡ଼୍ ଗୁଡ଼ିକୁ ମଧ୍ୟ କାଟି ନେବା। ଦେଖନ୍ତୁ, ଆମକୁ ଯେଉଁ ସାଇଡ଼୍ ପିସ୍ ଗୁଡ଼ିକ ମିଳିଲା ତାହାକୁ ଆମେ ନଷ୍ଟ କରିବାନି, ଏହାକୁ ଆମେ ସେକିକି ଚା ସହିତ ମଧ୍ୟ ଖାଇପାରିବା। ଅଲଗା ଜଳଖିଆ ମଧ୍ୟ ଏଥିରେ ହେଇପାରିବ। ଏହାକୁ ଆମେ ଟମାଟୋ ସସ୍ ସହିତ ସେକିକି ମଧ୍ୟ ଖାଇପାରିବା। ତ ତାକୁ ସାଇଡ଼୍ କରିକି ରଖିନେବା। ଏବେ ଏହି ବ୍ରେଡ଼୍ରେ ଆମେ କ'ଣ କରିବା, ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ତାକୁ ଲଗେଇ ନେବା। ଆପଣ ଯଦି ଏଠି ଡ୍ରାଏ ଫ୍ରୁଟ୍ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ତାହେଲେ ଏହାର ସାଇଡ଼୍ରେ ଆପଣ ଅଳ୍ପ ଅଳ୍ପ କ୍ଷୀର ଦେଇକି ଦୁଇଟି ବ୍ରେଡ଼୍କୁ ଆଟାଚ୍ କରିପାରନ୍ତି ବା ଜଏଣ୍ଟ କରିପାରନ୍ତି। ଏହିପରି ଭାବରେ ଆମେ ବାକିତିକ ବ୍ରେଡ଼୍ ଗୁଡ଼ିକରେ ମଧ୍ୟ ଷ୍ଟଫିଂ ଲଗେଇ ନେବା। ଏବେ ଗୋଟିଏ ସର୍ଭିଂ ପ୍ଲେଟ୍ ଉପରେ ଆମେ ବ୍ରେଡ଼୍ ଗୁଡ଼ିକୁ ନିଜ ମନପସନ୍ଦ ଭାବରେ ସଜେଇକି ରଖିନେବା। ଏବଂ ଏହା ଉପରେ ଆମେ ଯେଉଁ ରାବିଡ଼ି ବନେଇକି ରଖିଥିଲେ ତାହାକୁ ପକାଇ ନେବା। ଆପଣ ଏହାକୁ 15 ମିନିଟ୍ ଫ୍ରିଜରେ ରଖିକି ସର୍ଭ କରିପାରନ୍ତି ଅଥବା ଏମିତି ମଧ୍ୟ ଖାଇପାରନ୍ତି। ଏଠି ମୁଁ ଚେରି ବ୍ୟବହାର କରିଛି, ଆପଣଙ୍କୁ ଯଦି ପସନ୍ଦ ନୁହେଁ ଆପଣ ସ୍କିପ୍ କରିପାରନ୍ତି। ଆଶା କରୁଛି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ ପ୍ରଦାନ କରିବେ। ଆଉ ଯଦି ମୋର ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଏବେ ମୁଁ ରହୁଛି, ନମସ୍କାର।